ଜନପ୍ରତିନିଧିଙ୍କୁ ଅଶାଳୀନ ମନ୍ତବ୍ୟ ଦେବା ସହ ଭାଙ୍ଗିଲେ ଘର। ଅସାମାଜିକ ଯୁବକ ବିରୋଧରେ ଏସ୍ପିଙ୍କୁ ଭେଟିଲେ ପ୍ରତିନିଧି। ଭଦ୍ରକ ପୌରପାଳିକା 1 ନମ୍ବର ୱାର୍ଡର ଜନପ୍ରତିନିଧି ଜୟନ୍ତୀ ପୃଷ୍ଟିଙ୍କୁ କିଛି ଅସାମାଜିକ ଯୁବକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଘରକୁ ଭାଙ୍ଗିଥିବା ନେଇ ଗତ 15 ତାରିଖ ଦିନ ଟାଉନ ଥାନାରେ ଅଭିଯୋଗ କରିଥିଲେ। ମାତ୍ର ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ନ୍ୟାୟ ପାଇଁ ଏସ୍ପିଙ୍କୁ ନିଜ ସମର୍ଥକମାନଙ୍କୁ ନେଇ ଭେଟିଛନ୍ତି। ଜଣେ ଜନପ୍ରତିନିଧିଙ୍କୁ ନ୍ୟାୟ ମିଳୁନି, ସାଧାରଣ ଲୋକଙ୍କୁ କିପରି ନ୍ୟାୟ ଦେବ ପୋଲିସ, ଏପରି ଅଭିଯୋଗ କରିଛନ୍ତି ଜୟନ୍ତୀ। ସୂଚନା ଥାଉକି ଗତ କିଛିଦିନ ତଳେ 1 ନମ୍ବର ୱାର୍ଡରେ ରାସ୍ତା କାର୍ଯ୍ୟକୁ ନେଇ ଠିକାଦାର ଓ ଜନପ୍ରତିନିଧିଙ୍କ ସ୍ୱାମୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଉଭୟ ଥାନାର ଅଭିଯୋଗ ମଧ୍ୟ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ 1 ନମ୍ବର ୱାର୍ଡ ଜନପ୍ରତିନିଧିଙ୍କୁ କିଛି ଅସାମାଜିକ ଯୁବକ ଗାଳିଗୁଲଜ କରିବା ସହ ଘର ଭାଙ୍ଗିବା କଥା ସାମ୍ନାକୁ ଆସିଥିଲା ଓ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ଶେଷରେ ନ୍ୟାୟ ନ ପାଇବା ପରେ ଆଜି ଏସ୍ପିଙ୍କୁ ଭେଟିଲେ 1 ନମ୍ବର ୱାର୍ଡର କାଉନସିଲର ଓ ଭଦ୍ରକ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଗୁଲମୁଖୀ ହବିବ। ତେବେ ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ଗୁଲମୁଖୀ ହବିବ।
ଆମର 1 ନମ୍ବର ୱାର୍ଡ଼ର କାଉନସିଲର ଯିଏକି ଜଣେ ଲେଡ଼ିଜ୍, ତାଙ୍କ ଉପରେ କାଲି ରାତିରେ ହିଁ ଆଟାକ୍ ହେଇଛି ଏବଂ ଫେସବୁକ୍ରେ ବି ମମତା ନାୟକ ଜଣେ ଲେଡ଼ିଜ୍, ସେ ତାଙ୍କୁ ବହୁତ ଖରାପ ଭାଷାରେ ବି ଗାଳି ଗୁଲଜ କରିଛନ୍ତି। ତାଙ୍କ ଗାଁରେ କିଛି ଗଣ୍ଡଗୋଳ ହେଇଥିଲା ତାହାକୁ ନେଇକି। ତ ମୁଁ ଏସ୍ ପି ଅଫିସ୍ ଏଥିପାଇଁ ଆସିଥିଲି ଯେ ତାଙ୍କୁ ନ୍ୟାୟ ମିଳୁ। ଯେଉଁମାନେ ତାଙ୍କୁ ମାନେ ଫେସବୁକ୍ରେ ଉଲ୍ଟା ସିଧା ଭାଷାରେ ଗାଳି ଦେଉଛନ୍ତି, ଯେଉଁଟାକି ବହୁତ ଖରାପ ଲାଗୁଛି, ମୁଁ ବି ନିଜେ ପଢ଼ିପାରୁନି, ତ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ। ତାଙ୍କର କାମ ପାଇଁ, ଗାଁରେ ଯେଉଁ କାମ ଚାଲିଛି ତାହାକୁ ନେଇକି ସେ କିଛି ଗଣ୍ଡଗୋଳ ହେଇଥିଲା, ତ ସେଇଥିପାଇଁ ତାଙ୍କ ଉପରେ କାଲି ରାତିରେ ଆଟାକ୍ ହେଇଛି। ତାଙ୍କ ଘରେ ବି ସବୁ ଇଟା ପଥର ସବୁ ମାଡ଼ ହେଇଛି ଏବଂ କେହି ବି ଜେଣ୍ଟସ୍ ନଥିଲେ, ସେମାନେ ଲେଡ଼ିଜ୍ ମାନେ ଥିଲେ। ତ ସେଇଥିପାଇଁ ସେମାନେ ଆଜି ଆସିଥିଲେ ଏସ୍ ପି ଅଫିସ୍ ଏବଂ ମୁଁ ବି ଏଜ୍ ଏ ଚେୟାରପର୍ସନ୍ ତାଙ୍କୁ ସହଯୋଗ କରିବା ପାଇଁ ଆଜି ଏଠି ଆସିଥିଲି। ଦେଖନ୍ତୁ, ସେଇ ତ ମୁଁ ବି କହୁଛି, ଯଦି ମହିଳା ହିଁ ଆମେ, ମୁଁ ବି ଜଣେ ଲେଡ଼ିଜ୍, ସେ ବି ଜଣେ ଲେଡ଼ିଜ୍ ଏବଂ ଯିଏ ଗାଳି ଗୁଲଜ କରୁଛନ୍ତି ସେ ବି ଜଣେ ଲେଡ଼ିଜ୍, ତ ମାନେ ଆମେ ସୁରକ୍ଷିତ ନୁହଁ। ତ ଆମେ ସେଇଥିପାଇଁ ଏସ୍ ପି ସାର୍ଙ୍କୁ ଆଜି ରିକ୍ୱେଷ୍ଟ କଲୁ ଯେ ଯେହେତୁ ସେ ଜଣେ ଲେଡ଼ିଜ୍ ଏବଂ ଘରେ କେହି ନାହାନ୍ତି, ରାତି ଅଧରେ ତାଙ୍କୁ ଆଟାକ୍ ହେଉଛି, ତ ତାଙ୍କ ପାଇଁ ସୁରକ୍ଷା ପ୍ରଦାନ କରାଯାଉ ଏବଂ ଯେଉଁମାନେ ଏସବୁ କରୁଛନ୍ତି, ଯେଉଁମାନେ ତାଙ୍କ ଉପରେ ଆଟାକ୍ କରୁଛନ୍ତି କି ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। ମମତା ନାୟକ ଅଛନ୍ତି, ମୁଁ ବି ଯାହା ଫେସବୁକ୍ରେ ଦେଖିଲି, ସେ ଜଣେ ବିଜେଡ଼ି କାଉନସିଲର ହିସାବରେ ଷ୍ଟାଣ୍ଡ କରିଥିଲେ, କିନ୍ତୁ ତାଙ୍କ ଏଗେନଷ୍ଟରେ ତ ସେଇ ହେଇଥିବ କିଛି ଇସ୍ୟୁ, କିନ୍ତୁ ସେ ବି ଜଣେ ଲେଡ଼ିଜ୍ ହେଇକି ଜଣେ ଲେଡ଼ିଜ୍କୁ ଏଇଭଳି ଭାଷାରେ ମାନେ ଗାଳି ଗୁଲଜ କରିବା, ସେଇଟା ବହୁତ ମାନେ ଖରାପ ଲାଗୁଛି। ତ ସେଥିପାଇଁ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଆମର ଏଇଟା ଦାବି ରହିଛି ଏସ୍ ପି ସାର୍ଙ୍କ ପାଖରେ, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କ ଉପରେ ତାଙ୍କୁ ଆରେଷ୍ଟ କରାଯାଉ।